ନିଜର ସ୍ଲୋ ଷ୍ଟ୍ରାଇକ୍ ରେଟ୍କୁ ନେଇ ମୁହଁ ଖୋଲିଲେ କେଏଲ ରାହୁଲ। ସମାଲୋଚକଙ୍କୁ ଦେଲେ ମୁହଁ ତୋଡ଼ ଜବାବ। କହିଲେ, କେହି ବି ଖେଳାଳି ହୋଇନଥାନ୍ତି ପରଫେକ୍ଟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମଙ୍ଗଳବାରଠୁ ଟି-20 ସିରିଜ୍ ଖେଳାଯିବ। ଏହାର ଅବ୍ୟବହିତ ପୂର୍ବରୁ ସୋମବାର ସନ୍ଧ୍ୟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ନିଜ ପ୍ରଦର୍ଶନକୁ ନେଇ ଟିପ୍ପଣୀ କରନ୍ତି। ନିକଟ ଦିନରେ ତାଙ୍କର ପ୍ରଦର୍ଶନ ସନ୍ତୋଷଜନକ ରହିନାହିଁ। ଜିମ୍ବାୱେ ସିରିଜ୍ ଏବଂ ଏସିଆ କପ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 122.22 ରହିଛି। ଖରାପ ଫର୍ମ ସହିତ ରାହୁଲଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। 61ଟି ଟି-20 ମୁକାବିଲାରେ ତାଙ୍କର ହାରାହାରି ଷ୍ଟ୍ରାଇକ୍ ରେଟ୍ 140.91 ରହିଛି। ହେଲେ ନିକଟରେ ରାହୁଲ ଦ୍ରୁତ ଗତିରେ ରନ୍ କରିବାରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କେଏଲ ରାହୁଲଙ୍କ ମତରେ କୌଣସି ବି ଖେଳାଳି ପରଫେକ୍ଟ ହୋଇନଥାନ୍ତି। ସେ ଦଳ ପାଇଁ ଇନିଂସ ଆରମ୍ଭ ସମୟରେ ଷ୍ଟ୍ରାଇକ୍ ରେଟ୍ରେ ସୁଧାର ଆଣିବା ପାଇଁ ପରିଶ୍ରମ କରୁଛି। ରାହୁଲ ପ୍ରଥମ ଟି-20ର ପୂର୍ବ ସନ୍ଧ୍ୟାରେ କହିଛନ୍ତି, ଏହା ସତ ଯେ ପ୍ରତ୍ୟେକ ଖେଳାଳି ଏହା ଉପରେ କାମ କରିବାକୁ ଚାହାନ୍ତି। କୌଣସି ଖେଳାଳି ପରଫେକ୍ଟ ହୋଇନଥାନ୍ତି। ପୁରା ଇନିଂସରେ ହିଁ ଷ୍ଟ୍ରାଇକ୍ ରେଟ୍ ଦେଖାଯାଏ। କେହି ଚାହିଁବେ ନାହିଁ ଯେ ଜଣେ ବ୍ୟାଟ୍ସମ୍ୟାନ୍ ଗୋଟିଏ ଷ୍ଟ୍ରାଇକ୍ ରେଟ୍ରେ ସଦାବେଳେ ବ୍ୟାଟିଂ କରିବେ। କ'ଣ ଜଣେ ଖେଳାଳି ପାଇଁ 200 ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ଗୁରୁତ୍ୱପୂର୍ଣ୍ଣ ନା 120ରୁ 130 ଷ୍ଟ୍ରାଇକ୍ ରେଟ୍ରେ ଖେଳି ଦଳକୁ ଜିତାଇବା, ଏହା ଉପରେ କେହି ଆଲୋଚନା କରନ୍ତି ନାହିଁ। ଗତ 10ରୁ 12 ମାସରେ ପ୍ରତ୍ୟେକ ଖେଳାଳିଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି, ତାହା ପାଳନ କରିବାକୁ ସମସ୍ତେ ଚେଷ୍ଟା କରିଛନ୍ତି। ମୁଁ ମଧ୍ୟ ସେହି ଦିଗରେ କାମ କରୁଛି ଏବଂ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ନିଜ ବ୍ୟାଟିଂରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, କୋଚ୍ ରାହୁଲ ଦ୍ରାବିଡ ଏବଂ ଅଧିନାୟକ ରୋହିତ ଶର୍ମା ଏମିତି ଏକ ସୁରକ୍ଷିତ ମାହୋଲ ସୃଷ୍ଟି କରିଛନ୍ତି, ଯେଉଁଠି ଖେଳାଳି ଭୁଲ କଲେ କିମ୍ବା ବିଫଳ ହେଲେ ଦଳରେ ସ୍ଥାନ ହରାଇବା ନେଇ ଭୟ କରୁନାହାନ୍ତି।